ଓଁ ନମଶ୍ଚଣ୍ଡିକାୟ। ସର୍ବଚୈତନ୍ୟରୂପାଂ ତାମ୍ ଆଦ୍ୟାଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନଃ ପ୍ରଚୋଦୟାତ୍। ଦିବ୍ୟା ଜୟା ତତମିଦଂ ଜଗଦାତ୍ମଶକ୍ତ୍ୟା ନିଃଶେଷ ଦେବଗଣଶକ୍ତି ସମୂହମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଶୂଳେନ ପାହି ନ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟାସ୍ୱନେନ ନଃ ପାହି ଚାପଜ୍ୟାନିସ୍ୱନେନ ଚ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ଶ୍ରବଣ କରୁଛେ ମଧୁମୟୀ ଚଣ୍ଡୀ। ମାର୍କଣ୍ଡ ପୁରାଣ ଅନ୍ତର୍ଗତ ଦେବୀ ମହିମାର ସାରାଂଶ 700 ଶ୍ଲୋକର ବଙ୍ଗ ଅନୁବାଦ ଶ୍ରୀ ଶ୍ରୀ କୁମାରନାଥଙ୍କର, ଉତ୍କଳାନୁବାଦ ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ। ମଧୁମୟୀ ଚଣ୍ଡୀ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ ଶୁମ୍ଭ ନିଶୁମ୍ଭଙ୍କ ବଧ ପରେ ଦେବତାମାନେ କିପରି ସ୍ତୁତି କରୁଛନ୍ତି ସେଇ ଚଣ୍ଡିକାଙ୍କୁ, ନାରାୟଣୀଙ୍କୁ। କହୁଛନ୍ତି ଦେବତାମାନେ, ସର୍ବଭୂତା ଯଦା ଦେବୀ ସ୍ୱର୍ଗ ମୁକ୍ତି ପ୍ରଦାୟିନୀ ତ୍ୱଂ ସ୍ତୁତା ସ୍ତୁତ ଏକା ବା ଭବନ୍ତୁ ପରମୁକ୍ତୟ। ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗଦେ ଦେବୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। କଳାକାଷ୍ଠାଦିରୂପେଣ ପରିଣାମ ପ୍ରଦାୟିନୀ ବିଶ୍ୱସ୍ୟ ପରତୌ ଶକ୍ତେ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ହଂସଯୁକ୍ତ ବିମାନସ୍ଥେ ବ୍ରହ୍ମାଣୀ ରୂପଧାରିଣୀ କୌଶାମ୍ବକ୍ଷରିକେ ଦେବୀ ନାରାୟଣୀ ନମୋସ୍ତୁତେ। ତ୍ରିଶୂଳ ଚନ୍ଦ୍ରାହି ଧରେ ମହାବୃଷଭ ବାହିନୀ ମାହେଶ୍ୱରୀ ସ୍ୱରୂପେଣ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ମୟୂର କୁକ୍କୁଟ ବୃତେ ମହାଶକ୍ତି ଧରେ ନଘେ କୌମାରୀ ରୂପ ସଂସ୍ଥାନେ ନାରାୟଣୀ ନମସ୍ତୁତେ, ମା ନାରାୟଣୀ ନମସ୍ତୁତେ। ଶଙ୍ଖ ଚକ୍ର ଗଦା ସାର୍ଙ୍ଗ ଗୃହୀତ ପରମାୟୁଧେ, ପ୍ରସିଦ୍ଧ ବୈଷ୍ଣବୀ ରୂପେ ନାରାୟଣୀ ନମସ୍ତୁତେ। ଗୃହୀତୋଗ୍ର ମହାଚକ୍ରେ ଦୃଷ୍ଟୋଦ୍ଧୂତ ବସୁନ୍ଧରେ, ବରାହ ରୂପିଣୀ ଶିବେ ନାରାୟଣୀ ନମସ୍ତୁତେ। ନୃସିଂହ ରୂପେଣ ଗ୍ରେଣ ହନ୍ତୁଂ ଦୈତ୍ୟାନ୍ କୃତୋଦ୍ୟମେ, ନୃସିଂହ ରୂପେଣ ଗ୍ରେଣ ହନ୍ତୁଂ ଦୈତ୍ୟାନ୍ କୃତୋଦ୍ୟମେ, ତ୍ରୈଲୋକ୍ୟ ତ୍ରାଣ ସହିତେ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। କିରୀଟିନୀ ମହାବଜ୍ରେ ସହସ୍ରନୟନୋଜ୍ୱଳେ, ବୃତ୍ର ପ୍ରାଣ ହରେ ଚୈନ୍ଦ୍ରୀ ନାରାୟଣୀ ନମସ୍ତୁତେ। ଶିବଦୂତୀ ସ୍ୱରୂପେଣ ହୃତ ଦୈତ୍ୟ ମହାବଳେ, ଘୋର ରୂପେ ମହାରାବେ ନାରାୟଣୀ ନମସ୍ତୁତେ। ଦଂଷ୍ଟ୍ରାକରାଳ ବଦନେ ଶିରୋମାଳା ବିଭୂଷଣେ, ଚାମୁଣ୍ଡେ ମୁଣ୍ଡ ମଥନେ ନାରାୟଣୀ ନମସ୍ତୁତେ। ଲକ୍ଷ୍ମୀ ଲଜ୍ଜେ ମହାବିଦ୍ୟେ ଶ୍ରଦ୍ଧେ ପୁଷ୍ଟି ସ୍ୱଧେ ଧ୍ରୁବେ, ମହାରାତ୍ରି ମହାବିଦ୍ୟେ ନାରାୟଣୀ ନମସ୍ତୁତେ। ମହାରାତ୍ରି ମହାବିଦ୍ୟେ ନାରାୟଣୀ ନମସ୍ତୁତେ। ମେଧେ ସରସ୍ୱତୀ ବରେ ଭୂତି ବାଭ୍ରବିତାମସୀ, ନିୟତେ ତ୍ୱଂ ପ୍ରସିଦେଶେ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ, ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ, ଭୟେଭ୍ୟସ୍ତ୍ରାହି ନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ, ଦୁର୍ଗେ ଦେବୀ ନମସ୍ତୁତେ। ଏତତ୍ତେ ବଦନଂ ସୌମ୍ୟଂ ଲୋଚନତ୍ରୟ ଭୂଷିତಂ, ପାତୁ ନଃ ସର୍ବଭୀତିଭ୍ୟୋ କାତ୍ୟାୟନୀ ନମସ୍ତୁତେ। ଜ୍ୱାଳାକରାଳମତ୍ୟୁଗ୍ର ଅଶେଷାସୁରସୁଦନಂ, ତ୍ରିଶୂଳଂ ପାତୁ ନ ଭୀତେ ଭଦ୍ରକାଳୀ ନମସ୍ତୁତେ, ଭଦ୍ରକାଳୀ ନମସ୍ତୁତେ, ଭଦ୍ରକାଳୀ ନମସ୍ତୁତେ। ଦେବତାମାନେ ମୁକ୍ତ କଣ୍ଠରେ ଭାବ ଗଦ୍ଗଦ ଭାଷାରେ ସ୍ତୁତି କରିଛନ୍ତି ମା ସର୍ବମଙ୍ଗଳାଙ୍କୁ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟ ସ୍ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ହିନସ୍ତି ଦୈତ୍ୟ ତେଜାଂସି ସ୍ୱନେନା ପର୍ଯଜା ଜଗତ ସା ଘଣ୍ଟା ପାତୁ ନ ଦେବୀ ପାପେଭ୍ୟୋ ନ ସୁତାନି। ଆମକୁ ପୁଅ ବୋଲି ଭାବ ମା, ଆମେ ତୋର ସନ୍ତାନ। ଯୋଉ ଘଣ୍ଟା ନାଦରେ ଅସୁରମାନେ ବିମୋହିତ ହେଇଯାଆନ୍ତି, ଦୈତ୍ୟଙ୍କର ତେଜ ହରଣ ହେଇଯାଏ ମା, ସେଇ ଦୈତ୍ୟମାନଙ୍କର ତେଜ ବିନାଶିନୀ ଘଣ୍ଟା ଆମକୁ ରକ୍ଷା କରୁ। ଅସୁରମାନଙ୍କର ରକ୍ତ ମାଂସ ପଙ୍କ ଚର୍ଚ୍ଚିତ ତୁମର ଉଜ୍ଜଳ କର ରେ ଥିବା ସେଇ ଖଡ଼ଗ ହେ ଚଣ୍ଡିକେ, ଆମକୁ ରକ୍ଷା କରୁ, ଆମର ମଙ୍ଗଳ ବିଧାନ କରୁ। ଏହିପରି ଦେବତାମାନେ ସ୍ତୁତି କରୁଛନ୍ତି। ଯଦି ଆପଣମାନେ ଚାହାନ୍ତି ନିଜର ରୋଗ ନିବାରଣ ହେବ, ସେଥିପାଇଁ ସପ୍ତଶତୀ ଚଣ୍ଡୀରେ ଏକ ସ୍ୱତନ୍ତ୍ର ମନ୍ତ୍ର ଅଛି, 29, ଏକାଦଶ ଅଧ୍ୟାୟର 29 ଶ୍ଲୋକରେ। ରୋଗାନଶେଷାନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ୍ ସକଳାନଭୀଷ୍ଟାନ୍ ତ୍ୱାମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱାମାଶ୍ରିତା ହ୍ୟାଶ୍ରୟତଂ ପ୍ରୟନ୍ତି। ରୋଗାନଶେଷାନ୍ ଅପହଂସି ତୁଷ୍ଟା ରୁଷ୍ଟା ତୁ କାମାନ୍ ସକଳାନଭୀଷ୍ଟାନ୍ ତ୍ୱାମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱାମାଶ୍ରିତା ହ୍ୟାଶ୍ରୟତଂ ପ୍ରୟାନ୍ତି। ଏତତ୍କୃତଂ ଯत् କଦनं ତ୍ୱୟାଦ୍ୟ ଧର୍ମଦ୍ୱିଷं ଦେବୀ ମହାସୁରାଣାଂ ରୂପୈରନେକୈ ବହୁଧାତ୍ମମୂର୍ତ୍ତିଂ କୃତ୍ୱାମ୍ବିକେ ତत् ପ୍ରକରୋତି କନ୍ୟା। ବିଦ୍ୟାସୁ ଶସ୍ତ୍ରେଷୁ ବିବେକଦୀପେ ସ୍ୱାଦ୍ୟେଷୁ ବାକ୍ୟେଷୁ ଚ କା ତ୍ୱଦନ୍ୟା। ମମ ତ୍ୱଗର୍ତେ ମହାନ୍ଧକାରେ ବିଭ୍ରାମୟତେ ତଦତୀବ ବିଶ୍ୱಂ। ରକ୍ଷାଂସି ଯତ୍ରୋଗ୍ରବିଷାଶ୍ଚ ନାଗା ଯତ୍ରାରୟୋ ଦାସ୍ୟୁବଳାନି ଯତ୍ର ଦାବାନଳୋ ଯତ୍ର ତଥାବ୍ଧିमध्ये ତତ୍ର ସ୍ଥିତା ତ୍ୱଂ ପରିପାସି ବିଶ୍ୱಂ। ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ। ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ। ବିଶ୍ୱେଶ ବନ୍ଦ୍ୟ ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ଦେବୀ ପ୍ରସୀଦ ପରିପାଳୟ ନୋରିଭୀତେ ନିତ୍ୟଂ ଯଥା ଶୂରବଧାଦଧୁନୈବ ସଦ୍ୟ। ପାପାନି ସର୍ବ ଜଗତଂ ପ୍ରସନ୍ମନ୍ନୟାସୁ ଉତ୍ପାତ ପାକ ଜନିତାଂଶ୍ଚ ମହୋପସର୍ଗା। ଉତ୍ପାତ ପାକ ଜନିତାଂଶ୍ଚ ମହୋପସର୍ଗା। ପ୍ରଣତାନଂ ପ୍ରସୀଦତ୍ୱଂ ଦେବୀ ବିଶ୍ୱାର୍ତି ହାରିଣୀ ତ୍ରୈଲୋକ୍ୟବାସିନାମିଡ୍ୟେ ଲୋକାନଂ ବରଦା ଭବ। ଦେବତାମାନେ ଏହିପରି ସ୍ତୁତି କରିଛନ୍ତି। ସ୍ତୁତି ବାକ୍ୟ ଶ୍ରବଣ କରି ଦେବୀ କହୁଛନ୍ତି, ବରଦାହଂ ସୁରଗଣା, ହେ ଦେବତାମାନେ, ବର୍ତ୍ତମାନ ମୁଁ ବର ପ୍ରଦାନ କରିବାକୁ ଇଚ୍ଛା କରୁଛି। ବରଂ ଜନ୍ମନ ସ୍ୱେଚ୍ଛତ, ଯାହା ମନରେ ଇଚ୍ଛା ବର ମାଗି ନିଜ। ତଂ ବୃଣୁଧ୍ୱଂ ପ୍ରୟଚ୍ଛାମି ଜଗତାମ ଉପକାରକମ, ଜଗତର ଉପକାର ପାଇଁ ଯାହା ବର ମାଗିବ ତାହା ମୁଁ ଦେବି। ଦେବତାମାନେ କହୁଛନ୍ତି, ସର୍ବାବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ ବୈରୀ ବିନାଶନମ। ଦେବତାମାନେ କହୁଛନ୍ତି, ଦେବୀ ହେ ଅଖିଳେଶ୍ୱରୀ, ଏହିପରି ଭାବରେ ତୁମେ ବାରମ୍ବାର ଜନ୍ମ ନେଇ ଆମର ଶତ୍ରୁମାନଙ୍କୁ ବିନାଶ କରିବ। ମଧୁମୟୀ ଚଣ୍ଡୀରେ ଏ ସ୍ତୁତି ସୁନ୍ଦର ହେଇଛି। ଦେବୀ ଉବାଚ, ଜଗତ ମଙ୍ଗଳ କର ଯେଉଁ ବର ଚାହଁ ବରଦାତ୍ରୀ ମୁହିଁ ଦେବୀ। ଦେବଗଣ ନିୟ ଦେବୀ। ଦେବଗଣ କହୁଛନ୍ତି, କର ଗୋ ଅଖିଳେଶ୍ୱରୀ ଆମର ଉଦ୍ଧାର, ସେ ଲାଗି ପ୍ରାର୍ଥନା ମାଗୋ ଚରଣେ ତୁମ। ତ୍ରିଲୋକର ଦୁଃଖ ହରା, ସର୍ବ ଦୁଃଖ ହରା, ତ୍ରିଲୋକର ଦୁଃଖ ହରା, ସର୍ବ ଦୁଃଖ ହରା, ପାପ ତାପ ଭୟ ଠାରୁ ମୁକ୍ତ କର ଧରା, ପାପ ତାପ ଭୟ ଠାରୁ ମୁକ୍ତ କର ଧରା। ଆଚ୍ଛା, ପଜ କରୁଛୁ ନା କାଟି ଦେଇଛୁ?
ଦେବୀ ଉବାଚ, ହେବ ଯେବେ ବୈବସ୍ୱତ ମନୁ ଅଧିକା, ସନ୍ଧିକାଳ କଳି ଯୁଗ ଆଉ ଦ୍ୱାପର, ସେଇ ଅଷ୍ଟାବିଂଶ ଯୁଗେ ଜନ୍ମିବେ ଦୁର୍ଜୟ, ଶୁମ୍ଭ ଓ ନିଶୁମ୍ଭ ନାମେ ଅନ୍ୟ ଦୈତ୍ୟ ଦ୍ୱୟ। ହୋଇବି ବିନ୍ଧ୍ୟବାସିନୀ ନାସିବି ତାହାରେ, ଜନମି ଯଶୋଦା ଗର୍ଭେ ନନ୍ଦ ଆଳୟରେ, ଆହୁରି ଭୀଷଣ ରୂପେ ଜଗତେ ଆସିବି। ବୈପ୍ରଚିତ୍ତ ବଂଶେ ସର୍ବ ଦାନବ ନାଶିବି। ଚର୍ବଣେ ଚର୍ବଣେ ସେଇ ମହାସୁର ସର୍ବ, ଡାଳିମ୍ବ ଫୁଲ ସଦୃଶ ମୋର ଦନ୍ତ ହେବ। ସ୍ତବ କାଳେ ସ୍ୱର୍ଗେ ସୁର ମାନବ ଧରାରେ, ବୋଲିଣ ରକ୍ତ ଦନ୍ତିକା ବର୍ଣ୍ଣିବେ ଆମ୍ଭରେ, ବୋଲିଣ ରକ୍ତ ଦନ୍ତିକା ବର୍ଣ୍ଣିବେ ଆମ୍ଭରେ। ଦେବୀ କହୁଛନ୍ତି, ବୈବସ୍ୱତ ମନ୍ୱନ୍ତରରେ ଦ୍ୱାପର ଏବଂ କଳିଯୁଗର ସନ୍ଧି କାଳରେ ଅଷ୍ଟାବିଂଶତି ଦ୍ୱାପର ଏବଂ କଳି ଯୁଗ ମଝିରେ ଦୁର୍ଜୟ, ଶୁମ୍ଭ ଏବଂ ନିଶୁମ୍ଭ ନାମକ ଅନ୍ୟ ରାକ୍ଷସ ଦ୍ୱୟ ଜନ୍ମ ହେବେ। ମୁଁ ବିନ୍ଧ୍ୟବାସିନୀ ଦୁର୍ଗା ହେଇ ସେଇଠାରୁ ଆବିର୍ଭୂତ ହେଇ ଯଶୋଦା ଗର୍ଭ ସମ୍ଭବା ନନ୍ଦ ଆଳୟରେ ଯେଉଁ ଦେବୀ ଥିଲି, ବିନ୍ଧ୍ୟରେ ବିନ୍ଧ୍ୟ ପର୍ବତରେ ପୂଜା କରିଥିଲେ ମୋତେ ଗର୍ଗମୁନି, ମୁଁ ସେଇଠାରୁ ଆସିବି। ଆହୁରି ଭୀଷଣ ରୂପରେ ଜଗତରେ ଆସିବି। ବୈପ୍ରଚିତ୍ତ ବଂଶରେ ଥିବା ସମସ୍ତ ଦାନବଙ୍କୁ ବିନାଶ କରିବି। ସେଇ ମହାସୁରମାନଙ୍କୁ ଚର୍ବଣ କରି ମୋର ଦାନ୍ତ ଡାଳିମ୍ବ ଫୁଲ ପରି ଲାଲ ହେଇଯିବ। ତେଣୁ ମୋତେ ରକ୍ତଦନ୍ତିକା ବୋଲି କହିବେ। ସ୍ତବ କାଳେ ସ୍ୱର୍ଗେ ସୁର ମାନବ ଧରାରେ, ବୋଲିଣ ରକ୍ତଦନ୍ତିକା ବର୍ଣ୍ଣିବେ ଆମ୍ଭରେ। ପୁନଃ ହେବ ଶତ ବର୍ଷ ଅନାବୃଷ୍ଟି ଭବେ, ଅଯୋନି ସମ୍ଭବା ହେବି ମୁନିଗଣ ସ୍ତବେ। ଶତ ନେତ୍ରେ ମୁନିଗଣେ କରିବି ଦର୍ଶନ, ଶତାକ୍ଷୀ ବୋଲିଣ ଲୋକେ କରିବେ କୀର୍ତ୍ତନ। ଯେତେ ଦିନ ଅନାବୃଷ୍ଟି ହେବ ଜଗତରେ, ମୁହିଁ ଯେ ପାଳିବି ବିଶ୍ୱ କେବଳ ସାଗରେ, ଦେହ ସାଗରେ। ପୁଣି ଦେବୀ କହୁଛନ୍ତି ଭବିଷ୍ୟତ ବାଣୀ ସପ୍ତଶତୀ ଚଣ୍ଡୀରେ ଦେବୀଙ୍କର ଭବିଷ୍ୟତ ବାଣୀ ମଧ୍ୟ ଜାଣିବା ଦରକାର। 100 ବର୍ଷ 100 ବର୍ଷ ଅନାବୃଷ୍ଟି ହେବ, ମୁଁ ଅଯୋନି ସମ୍ଭବା ଜନ୍ମ ନେବି, ମୁନିଗଣମାନେ ମୋତେ ସ୍ତୁତି କରିବେ, ମୁନିମାନଙ୍କୁ ମୁଁ 100 ଆଖିରେ ଚାହିଁବି, ମୋତେ ଶତାକ୍ଷୀ ବୋଲି କହିବେ। ଯେତେ ଦିନ ଅନାବୃଷ୍ଟି ହେବ ଜଗତରେ, ମୁଁ ମୋ ଦେହରୁ ଶାଗ ବା ଶାକ ପତ୍ର ଉତ୍ପନ୍ନ କରି ଜଗତକୁ ପାଳନ କରିବି। ସେତେବେଳେ ମୋର ନାମ ହେବ ଶାକମ୍ଭରୀ। ଶାକମ୍ଭରୀ ନାମ ନେବି ଭୟଙ୍କର ଦୁର୍ଗମକୁ ବଧି ହେବି ଦୁର୍ଗା ନାମେ ଖ୍ୟାତି। ଦୁର୍ଗମକୁ ବଧି ହେବି ଦୁର୍ଗା ନାମେ ଖ୍ୟାତି। କହୁଛନ୍ତି, ମୁଁ ଶାକମ୍ଭରୀ ହେବି, ଶାକରେ ଭରଣ ପୋଷଣ କରିବି ଜଗତର। ପୁଣି ଦୁର୍ଗମ ନାମକ ଅସୁରକୁ ବିନାଶ କରି ମୁଁ ଦୁର୍ଗା ନାମରେ ଖ୍ୟାତ ହେବି। ପୁନଃ ଯେବେ ହିମାଚଳେ ମୁନି ରକ୍ଷା ଲାଗି, ଭୀମ କଳେବର ହୋଇ ରାକ୍ଷସ ଭକ୍ଷିବି। ନମ୍ର ମୂର୍ତ୍ତି ମୁନି ଗଣ କରିବେ ଭଜନ, ଭୀମା ଦେବୀ ନାମେ ହେବ ବିଖ୍ୟାତ ତତ୍କ୍ଷଣ। ଯେବେଟି ଅରୁଣାସୁର ବିଘ୍ନକାରୀ ହେବ, ଅସଂଖ୍ୟ ଭ୍ରମର ରୂପ ଧରି ଏଇ ଭବ। ତ୍ରୈଲୋକ୍ୟ ମଙ୍ଗଳ ଲାଗି ବଧିବି ତାହାର, ଭ୍ରାମରୀ ନାମରେ ଲୋକେ ବର୍ଣ୍ଣିବେ ଆମର, ଭ୍ରାମରୀ ନାମରେ ଲୋକେ ବର୍ଣ୍ଣିବେ ଆମର। ହିମାଚଳରେ ମୁନିମାନଙ୍କ ରକ୍ଷା ପାଇଁ ମୁଁ ଭୀମ କଳେବର ଧାରଣ କରି ଆସିବି, ରାକ୍ଷସମାନଙ୍କୁ ଭକ୍ଷଣ କରିବି, ନମ୍ରମୂର୍ତ୍ତି ମୁନିଗଣମାନେ ମୋତେ ଭଜନ କରିବେ, ମୋର ନାମ ହେବ ଭୀମା ଦେବୀ। ଭୀମା ଦେବୀ ନାମରେ ବିଖ୍ୟାତ ତତ୍କ୍ଷଣ ହେବି। ଏବଂ ଯେତେବେଳେ ଅରୁଣାସୁର ବିଘ୍ନକାରୀ ହେଇ ଦେବତା ମୁନିମାନଙ୍କୁ କଷ୍ଟ ଦେବ, ଅସଂଖ୍ୟ ଭ୍ରମର ରୂପ ଧରି ଏଇ ତ୍ରୈଲୋକ୍ୟ ମଙ୍ଗଳ ଲାଗି ମୁଁ ତାକୁ ବଧ କରିବି, ସେତେବେଳେ ମୋର ନାମ ହେବ ଭ୍ରାମରୀ।
ଏଇ ରୂପେ ଜଗତରେ ଦାନବ ଉଠିଣ କରିବେ ଜଗତେ ସର୍ବ ଜୀବର ପୀଡ଼ନ। ସେ ସମୟେ ମୁହିଁ ହେବି ଅବତୀର୍ଣ୍ଣ ଭବେ, ରିପୁନାଶୀ ମୁହିଁ ଆସି ଶାନ୍ତି ଦେବୀ ସର୍ବେ। ସେ ସମୟେ ମୁହିଁ ହେବି ଅବତୀର୍ଣ୍ଣ ଭବେ, ରିପୁନାଶୀ ମୁହିଁ ଆସି ଶାନ୍ତି ଦେବୀ ସର୍ବେ।
ଦେବୀ କହୁଛନ୍ତି, ଏହିପରି ଭାବରେ ଜଗତରେ ଯେତେ ଯେତେ ଦୁଃଖ ପଡ଼ିବ, ରାକ୍ଷସମାନେ ଉଠିବେ, ଧର୍ମର ଗ୍ଲାନି ହେଇ ଅଧର୍ମର ଅଭ୍ୟୁତ୍ଥାନ ହେବ, ସେଇ ସେଇ ସମୟରେ ମୁଁ ଅବତୀର୍ଣ୍ଣ ହେଇ ଅବତାର ଗ୍ରହଣ କରି ତୁମର ଶତ୍ରୁମାନଙ୍କୁ ବିନାଶ କରିବି, ତୁମକୁ ଶାନ୍ତି ଦେବି। ଇତି ମାର୍କଣ୍ଡେୟ ପୁରାଣ ଦେବୀ ମାହାତ୍ମ୍ୟ ନାରାୟଣ ସ୍ତୁତି ନାମକ ଏକାଦଶ ଅଧ୍ୟାୟ। ମଧୁମୟୀ ଚଣ୍ଡୀରେ ଏହିପରି ଭାବରେ ଏକାଦଶ ଅଧ୍ୟାୟ ସମ୍ପନ୍ନ ହେଇଛନ୍ତି। ଆଉ କେତେ ଅଛି? ଅଛି। ସପ୍ତଶତୀ ଚଣ୍ଡୀ ଏହି କଥାକୁ ଶ୍ଲୋକ ଆକାରରେ ବର୍ଣ୍ଣନା କରିଛନ୍ତି, ପାଠ କରିଦେବା। ବୈବସ୍ୱତେନ୍ତରେ ପ୍ରାପ୍ତେ ଅଷ୍ଟାବିଂଶତି ମେ ଯୁଗେ ଶୁମ୍ଭ ନିଶୁମ୍ଭଶ୍ଚୈବାନ୍ୟାବୁତ୍ପତ୍ସ୍ୟେତେ ମହାସୁରୌ। ନନ୍ଦଗୋପଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା ତତସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ପୁନରପ୍ୟତି ରୌଦ୍ରେଣ ରୂପେଣ ପୃଥିବୀ ତଳେ ଅବତୀର୍ଯ୍ୟ ହନିଷ୍ୟାମି ବୈପ୍ରଚିତ୍ତାଂସ୍ତୁ ଦାନବାಂ। ଭକ୍ଷୟନ୍ତ୍ୟାଶ୍ଚ ତାନୁଗ୍ରାନ୍ ବୈପ୍ରଚିତ୍ତାନ୍ ମହାସୁରାନ୍ ରକ୍ତାଦନ୍ତା ଭବିଷ୍ୟନ୍ତି ଦାଡ଼ିମି କୁସୁମୋପମାଃ। ତତୋ ମାଂ ଦେବତା ସ୍ୱର୍ଗେ ମର୍ତ୍ତ୍ୟଲୋକେ ଚ ମାନବାଃ ସ୍ତୁବନ୍ତୋ ବ୍ୟାହରିଷ୍ୟନ୍ତି ସତତଂ ରକ୍ତଦନ୍ତିକାମ୍। ଭୂୟଶ୍ଚ ଶତବାର୍ଷିକ୍ୟା ମନାବୃଷ୍ଟ୍ୟା ମନମ୍ବସି ମୁନିଭିः ସଂସ୍ତୁତା ଭୂମୌ ସମ୍ଭବିଷ୍ୟାମ୍ୟଜୋ ନିଜା। ତତଃ ସତେନ ନେତ୍ରାଣଂ ନିରୀକ୍ଷିଷ୍ୟାମି ଜନ୍ମୁନିନ୍ କୀର୍ତ୍ତୟିଷ୍ୟन्ति ମନୁଜା ଶତାକ୍ଷିମିତି ମାଂ ତତଃ। ତତୋହମଖିଳଂ ଲୋକମ୍ ଆତ୍ମଦେହ ସମୁଦ୍ଭବୈ ଭରିଷ୍ୟାମି ସୁରା ଶାକୈରାବୃଷ୍ଟେ ପ୍ରାଣଧାରକୈ। ଶାକମ୍ଭରୀତି ବିଖ୍ୟାତି ତଦା ଯାସ୍ୟାମ୍ୟହଂ ଭୁବି ତତ୍ରୈବ ଚ ବଧିଷ୍ୟାମି ଦୁର୍ଗମାଖ୍ୟଂ ମହାସୁରಂ। ଦୁର୍ଗା ଦେବୀତି ବିଖ୍ୟାତଂ ତନ୍ମେ ନାମ ଭବିଷ୍ୟତି। ପୁନଶ୍ଚାହଂ ଯଦା ଭୀମଂ ରୂପଂ କୃତ୍ୱା ହିମାଚଳେ ଭକ୍ଷୟିଷ୍ୟାମି ମୁନୀନାଂ ରକ୍ଷାଂସି ଭକ୍ଷୟିଷ୍ୟାମି ମୁନୀନାଂ ତ୍ରାଣ କାରଣାତ୍। ତଦା ମାଂ ମୁନୟ ସର୍ବେ ସ୍ତୋଷ୍ୟନ୍ତ୍ୟାନମ୍ରମୂର୍ତ୍ତୟଃ ଭୀମା ଦେବୀତି ବିଖ୍ୟାତଂ ତନ୍ମେ ନାମ ଭବିଷ୍ୟତି। ଯଦାରୁଣାଖ୍ୟସ୍ତ୍ରୈଲୋକ୍ୟେ ମହାବାଧାଂ କରିଷ୍ୟତି ତଦାହଂ ଭ୍ରାମରଂ ରୂପଂ କୃତ୍ୱା ସଂଖ୍ୟେୟ ଷଟ୍ପଦಂ ତ୍ରୈଲୋକ୍ୟସ୍ୟ ହିତାର୍ଥାୟ ବଧିଷ୍ୟାମି ମହାସୁରಂ। ଭ୍ରାମରୀତି ଚ ମାଂ ଲୋକାସ୍ତଦା ସ୍ତୋଷ୍ୟନ୍ତି ସର୍ବତଃ। ଇତ୍ଥଂ ଯଦା ଯଦା ବାଧା ଦାନବତ୍ଥା ଭବିଷ୍ୟତି ତଦା ତଦାବତୀର୍ଯ୍ୟାହଂ କରିଷ୍ୟାମ୍ୟରି ସଂକ୍ଷୟମ୍। ଓମ୍ ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକେ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ଦେବ୍ୟା ସ୍ତୁତିର୍ନାମ ଏକାଦଶ ଅଧ୍ୟାୟ। ଏହିପରି ଭାବରେ ସପ୍ତଶତୀ ଚଣ୍ଡୀ ଗ୍ରନ୍ଥରେ ମଧ୍ୟ ଦେବୀଙ୍କର ଭବିଷ୍ୟବାଣୀ ବର୍ଣ୍ଣିତ ହେଇଛି। ଭକ୍ତବୃନ୍ଦ, ଯେତେବେଳେ ଜଗତକୁ ଦୁଃଖ ଆସିବ, ଜଗତ ଜନନୀ ମାଙ୍କୁ ଡାକିଦେଲେ ସେ ଦୁଃଖ ନିବାରଣ କରିବା ପାଇଁ ସହସ୍ର ଭୁଜା ହେଇ ଆସି ପହଞ୍ଚିଯିବେ ସନ୍ତାନ ବତ୍ସଳା ମା। ଦେବତାଙ୍କର, ମୁନିମାନଙ୍କର, ସାଧୁ ସଜ୍ଜନମାନଙ୍କର, ଭକ୍ତଜନମାନଙ୍କର, ନିଜ ସନ୍ତାନମାନଙ୍କର ଦୁଃଖ ସେ ସହିପାରନ୍ତି ନାହିଁ। ତେଣୁ ଦୁଃଖ ଦୌର୍ଭାଗ୍ୟ ହରଣ କରିବା ପାଇଁ ଦେବୀ ସତତ ପ୍ରସ୍ତୁତା ପ୍ରବୃତ୍ତା ଅଛନ୍ତି। ଆମେ କେବଳ ଭକ୍ତି ଭରେ ତାଙ୍କୁ ଡାକିବା ଦରକାର। ଭକ୍ତିରେ ଯିଏ ଡାକିବ, ମା ବୋଲି ଡାକିଦେଲେ, ଅପରାଧ ଶତଂ କୃତ୍ୱା ଜଗଦମ୍ବେତି ଚୋଚ୍ଚରେ, 100 ଅପରାଧ ଥାଉ, ହେ ଜଗଦମ୍ବା ରକ୍ଷା କର, ରକ୍ଷା କର କହିଦେଲେ ମା ରକ୍ଷା କରିବ, ସକଳ ଅପରାଧ କ୍ଷମା କରିଦେବ। ତେଣୁ କରୁଅଛି ଜଣାଣ କୃପାମୟୀ ଚରଣ ତଳରେ ଦୀନ କିଞ୍ଚନ, କର ମାତ କଲ୍ୟାଣ କର ତା ତୁମ୍ଭେ ଜାଣ। କାର୍ଯ୍ୟାର୍ଥେ ନିର୍ଗୁଣ ସଗୁଣ ଗୋ କୃପାମୟୀ, କରମଳା ତୋ ପୀଠ ଧାମ, କୋଳେ ଧରିଛୁ ଘନ ଶ୍ୟାମ। ଯାହାର ଲୋଡ଼ା ଯା ପୂର୍ଣ୍ଣ କରୁ ତୁମା, ଯାହାର ଲୋଡ଼ା ଯା ପୂର୍ଣ୍ଣ କରୁ ତୁମା, ଏଣୁ ତୋ ଚରଣେ ଶରଣ ଗୋ କୃପାମୟୀ, ଏଣୁ ତୋ ଚରଣେ ଶରଣ ଗୋ କୃପାମୟୀ, ଏଣୁ ତୋ ଚରଣେ ଶରଣ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ମଧୁମୟୀ ଚଣ୍ଡୀ ଏକାଦଶ ଅଧ୍ୟାୟ ଦେବତାଙ୍କର ସ୍ତୁତି ଏହିଠାରେ ସମାପ୍ତ କରିବା ଆଜି ପାଇଁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦ୍ୱାଦଶ ଅଧ୍ୟାୟ ଆଲୋଚନା କରିବା। ତେବେ ମାଙ୍କର ଏକ ସୁନ୍ଦର କୀର୍ତ୍ତନ କରି ବାଣୀକୁ ବିଶ୍ରାମ ଦେବା। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, କାଳ ବିନାଶିନୀ କାଳୀ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗା ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାର। ଓମ୍।